ପହଲଗାଁव ଆତଙ୍କୀ ଆକ୍ରମଣ ଘଟଣା। ବିହାର ଗସ୍ତରେ ଯାଇ ଆତଙ୍କୀଙ୍କୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ, ପାତାଳରେ ଲୁଚିଲେ ବି ଖୋଜି ବାହାର କରିବୁ। ଷଡ଼ଯନ୍ତ୍ରକାରୀଙ୍କୁ କଳ୍ପନା ଠାରୁ ବି ମିଳିବ ବଡ଼ଦଣ୍ଡ। ଏବେ ଆତଙ୍କବାଦୀଙ୍କୁ ସମୂଳେ ବିନାଶ କରିବା ପାଇଁ ଆସିଛି ସମୟ। ଜନ୍ମମାଟିରେ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କୁ ବିଦାୟ। ବାଲେଶ୍ୱର ଇଶାଣୀ ଗାଁରେ ହେଲା ଅନ୍ତିମ ସଂସ୍କାର। କାନ୍ଦ ବୋବାଳିରେ ଫାଟିଲା ପରିବେଶ। ଝୁରିଲେ ପରିବାର ସମେତ ସାଥୀ ଓ ଗ୍ରାମବାସୀ। ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କୁ ଚାକିରି ସହ ଅନୁକମ୍ପା ସହାୟତା ଘୋଷଣା। ପହଲଗାଁव ଆକ୍ରମଣ ଘଟଣାରେ ପାକିସ୍ତାନ ରାଷ୍ଟ୍ରଦୂତଙ୍କୁ ଭାରତର ସମନ। ବିଳମ୍ବିତ ରାତ୍ରିରେ ପାକିସ୍ତାନୀ ରାଷ୍ଟ୍ରଦୂତ ସାଦ ଅହମ୍ମଦ ବାରାଜକୁ ଔପଚାରିକ ପର୍ସୋନା ନନ୍ ଗ୍ରାଟା ନୋଟ୍ ପ୍ରଦାନ। ଭାରତ ସରକାରଙ୍କ ପକ୍ଷରୁ ଜାରି ହେଲା ସମନ। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ, ସାରା ଦେଶ ଏକଜୁଟ। ପହଲଗାଁव ଆତଙ୍କବାଦୀ ଆକ୍ରମଣ ନେଇ ଆଜି ସନ୍ଧ୍ୟାରେ ବସିବ ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାର ଡାକିଛନ୍ତି ବୈଠକ। ସେପଟେ ଉଧମପୁର, ଅନନ୍ତନାଗ ଓ ପୁଞ୍ଚରେ ଆତଙ୍କୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଜୋରଦାର ଗୁଳି ବିନିମୟ, ଜଣେ ଯବାନ ଶହୀଦ। ଆତଙ୍କୀ ହମଲାକୁ ନେଇ କଠୋର ହେଲେ ଭାରତ ସରକାର। ପାକିସ୍ତାନ ସରକାରଙ୍କ ଅଫିସିଆଲ ଏକ୍ସ ଆକାଉଣ୍ଟ ବ୍ଲକ୍। ସେପଟେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ନେଇ ପାକିସ୍ତାନ ଛାନିଆ। ଆତଙ୍କୀ ଶହୀଦ ହାଫିଜର ଚେତାବନୀପୂର୍ଣ୍ଣ ଭିଡିଓ ପାକିସ୍ତାନ ଗୁଇନ୍ଦା କରୁଛି ଭାଇରାଲ। ପୁରୁଣା ଭିଡିଓ ହାଫିଜ କହୁଛି, ପାଣି ବନ୍ଦ କଲେ ବହିବ ରକ୍ତର ନଦୀ। ଓଡ଼ିଶା ତେଲେଙ୍ଗାନା ସୀମାନ୍ତ ଛତିଶଗଡ଼ର ବିଜାପୁରରେ ମାଓ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 5 ମାଓବାଦୀ ନିହତ। କାରେଗୁଜ୍ଜା ଜଙ୍ଗଲରେ ମାଓବାଦୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ। ହଜାରରୁ ଅଧିକ ମାଓବାଦୀଙ୍କୁ ଘେରି ରହିଛନ୍ତି ଯବାନ। ଅଶାନ୍ତ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ି ବସଷ୍ଟାଣ୍ଡ। ଗ୍ରୋସରୀ ଦୋକାନ ଉପରକୁ ବୋମାମାଡ଼। ମାଲିକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗାଁରେ ଉତ୍ତେଜନା, ଦୋକାନ ବଜାର ବନ୍ଦ। ସ୍ଥିତି ଉପରେ ନଜର ରଖିଛି ପୋଲିସ। ପୁଣି ଜଣେ ନାବାଳକ ଶିଶୁର ମୃତ୍ୟୁ। ପଥର ଖାଦାନରେ ଥିବା ଗାଡ଼ିଆରୁ 6 ବର୍ଷ ନାବାଳକର ମୃତଦେହ ଉଦ୍ଧାର। ଯାଜପୁର ଜେନାପୁର ଜାରକୋଠ ଗାଁ ନିକଟ ଖାଦାନରୁ ଉଦ୍ଧାର। ଗତକାଲି ଖେଳିବାକୁ ଯାଇ ଆଉ ଫେରିନଥିଲା। ମାମୁଁ ଘରେ ରହୁଥିଲା ନାବାଳକ। ବାପାର ସମ୍ପୃକ୍ତି ନେଇ ଆସୁଛି ଅଭିଯୋଗ।